ମଲି ମଲି ରେ, ମଲି ରେ, ମଲି ରେ, ମୁଁ ମଲି।
ଏଇ 3 ନମ୍ବର କ'ଣ ଏମିତି ହେଲାଣି?
ଏ 3 ନମ୍ବର 9 ହେଇଗଲା ବା।
ଏ ମୋବାଇଲ ହଉନାହିଁ, ହ୍ୟାଙ୍ଗ ହେଉଛି, ଆକୁ ଚେଞ୍ଜ କରିଦେବି ମୁଁ।
ତାହେଲେ ତୁ ଆପଲ୍ ସେଟ୍ ଆଣୁନୁ, ଭଲ ହବ।
ପଇସା ପତ୍ର ନାହିଁ ର, ମୁଁ ବାପାଙ୍କୁ କୁହେ, ବାପାଙ୍କୁ କହିଲେ ପଇସା ପତ୍ର ଦେବେ, ଆଣିବି।
ଆରେ, କାଲି ରାତିରେ କୁଆଡ଼େ ଯାଇଥିଲୁ? ଦେଖା ନଥିଲା।
ଆମେ ସବୁ ଗ୍ରୁପରେ ଖେଳୁଥିଲୁ, ତୋର କ'ଣ କାଲି ଦେଖା ନଥିଲା?
ଆରେ ସାଙ୍ଗ, କ'ଣ ହେଇଥିଲା ତୋର?
ସାଙ୍ଗ, ତୋର କିଛି ପ୍ରୋବ୍ଲେମ୍ ଥିଲା କି?
ନାଇଁ ବେ, ସେ ତା ଲଭର ସହିତ କାଲି ଫୋନରେ କଥା ହଉଥିଲା।
ଆରେ, ତୋ ଭଳିଆ ପିଲା ତ ମୋବାଇଲ ଛାଡ଼ି ବଞ୍ଚି ପାରିବନି।
ନାଇଁ ବେ, କାଲି ରାତିରେ ମୋ ନେଟ୍ ପ୍ୟାକ୍ ସରିଗଲା। କାଲି ରାତିରେ ଭଲ ଲାଗିଲାନି ରେ। ଭାଇ, ଦେଲୁ ଦେଲୁ, ତୋ ମୋବାଇଲ ହଟସ୍ପଟଟା ଦେଲୁ।
ଭାଇ, ସବୁ କଥା କହ, ମୋତେ ମୋ ମୋବାଇଲ ଆଉ ହଟସ୍ପଟ୍ ମାଗିନି। ସାଙ୍ଗ, ଦରକାର ପଡ଼ିଲେ 2 ଦିନ ଉପାସ ରହିଯିବି, କିନ୍ତୁ ମୋବାଇଲକୁ ଛାଡ଼ି ବଞ୍ଚି ପାରିବି। ସରି ସାଙ୍ଗ।
କାଇଁ, ତୁ ରିଚାର୍ଜ କରିଦଉନୁ?
ନାଇଁ ରେ, ପାଖରେ ପଇସା ନାହିଁ।
ଦେଖେଇଲି ତ ମନି ଦେଖେଇଲି।
ନାଇଁ ରେ, ବାପାଙ୍କ ଦେହ ବହୁତ ଖରାପ ତ, ବୋଉ କହିଥିଲା ମେଡ଼ିସିନ ଆଣିବାକୁ। ହଉ, ମୁଁ ଯାଉଛି ରିଚାର୍ଜ କରିବାକୁ।
ଆଉ ତୋ ବାପାଙ୍କ ମେଡିସିନ?
ଘରେ ପଚାରିଲେ କହିଦେବି ରିଚାର୍ଜ କରିଦେଲି, ପଇସା ସରିଗଲା। ଆଉ ହଉ, ତମେ ବସ, ମୁଁ ରିଚାର୍ଜ କରିକି ଆସୁଛି।
ସାଙ୍ଗ ର, ସାଙ୍ଗ ର।
ସାଙ୍ଗ, ବସିଥାଅ, ମୁଁ ଆସେ।
ସାଙ୍ଗ, ଆଇଲା ଆଣିଥିବୁ ବେ।
ସେ ମୋବାଇଲ ବିନା ପାଗଳ ହେଇଯିବ ବା।
ଆଜ୍ଞା ହଁ, ଆପଣଙ୍କୁ ଏଇ କାହାଣୀ ଦେଖାଇବାର ମାନେ ହେଉଛି ମୋବାଇଲ। ଆଜିର ଯୁବପିଢ଼ି କେବଳ ଗୁରୁତ୍ୱ ଦେଉଛନ୍ତି ଏଇ ମୋବାଇଲକୁ। ମୋବାଇଲ ଛାଡ଼ି ରହି ପାରୁନାହାନ୍ତି। ଦିନ ରାତି ଗେମ୍ ଆଉ ଇଣ୍ଟରନେଟ୍ର ବ୍ୟବହାର କରୁଛନ୍ତି ବହୁଳ ମାତ୍ରାରେ ଏହି ମୋବାଇଲ ମାଧ୍ୟମରେ। ମନେ ରଖନ୍ତୁ, ଏ ମୋବାଇଲ ଆପଣଙ୍କର ଯେତିକି ଆବଶ୍ୟକ ସେତିକି ୟୁଜ୍ କରନ୍ତୁ, କାହିଁକି ନା ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଦେଖିଥିବେ, ଏହି ମୋବାଇଲ ଗେମ୍ ଖେଳି କେତେଜଣ ମୃତ୍ୟୁବରଣ କରିଛନ୍ତି। ଯଦି ଆପଣ ମୋବାଇଲକୁ ବହୁ ମାତ୍ରାରେ ୟୁଜ୍ କରିବା ବଦଳରେ ଆପଣ ସେହି ସମୟ ଆପଣ ପରିବାର, ଭାଇ ଭଉଣୀ, ବାପା ମାଆଙ୍କ ସହ ଆପଣ ନିଜ ପର୍ସନାଲ୍ କଥା ସେୟାର କଲେ ଆପଣଙ୍କ ହସ ଖୁସିର ପରିବାର ଆନନ୍ଦରେ ବିତିବ। ଯଦି ଆପଣଙ୍କୁ ଆମର ଏଇ କାହାଣୀଟି ଭଲ ଲାଗିଲା, ତେବେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।